ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମ ଖବର କ'ଣ ରହିଛି। ସରକାରୀ ସହାୟତା ଅପେକ୍ଷାରେ ଦୁଇ ଅନାଥ ଭାଇ ଭଉଣୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଟୋନି କାଣ୍ଡ ଏବଂ ସିଦ୍ଧାନ୍ତ କାଣ୍ଡ ଅନାଥ ଦୁଇ ଭାଇ ଭଉଣୀଙ୍କୁ ଏ ପର୍ଯ୍ୟନ୍ତ ପ୍ରଶାସନିକ କିମ୍ବା ରାଜନେତାଙ୍କ କାଣିଚେ ସହଯୋଗ ମିଳିନଥିବାରୁ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରୂପେଶ ଅଗ୍ରୱାଲ।
ସରକାରୀ ସହାୟତା ଅପେକ୍ଷାରେ ଦୁଇ ଅନାଥ ଭାଇ ଭଉଣୀ ଘଟଣା। ସହାୟତାର ହାତ ବଢ଼ାଇଲେ ଶ୍ୟାମସୁନ୍ଦର ଓ ରୂପେଶ ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଟୁନି କାଣ୍ଡ ଏବଂ ସିଦ୍ଧାନ୍ତ କାଣ୍ଡ ଅନାଥ ଦୁଇ ଭାଇ ଭଉଣୀଙ୍କୁ ଏ ପର୍ଯ୍ୟନ୍ତ ପ୍ରଶାସନିକ କିମ୍ବା ରାଜନେତାଙ୍କ କାଣିଚିଏ ସହଯୋଗ ଆସିନଥିବା ବେଳେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରୂପେଶ ଅଗ୍ରୱାଲ। ଦୁଇ ଭାଇ ଭଉଣୀଙ୍କ ପାଇଁ ଏକ ବସ୍ତା ଚାଉଳ, ଡାଲି, ଖାଇବା ତେଲ, ସାମ୍ପୁ, ଡ୍ରେସ୍ ପଟିଂ, ଚପଳ ଇତ୍ୟାଦି ଦେଲେ ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଯଥା ଖଟ, ଶୋଇବା ପଟି, ଟର୍ଚ୍ଚ ଲାଇଟ୍, ଖାତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସହଯୋଗ ସମୟରେ ଧନୁର୍ଯ୍ୟ ବନ୍ଦିଛଡ଼, ଟିକେଶ୍ୱର ମାଝୀ, ସାମ୍ବାଦିକ ଅଶ୍ୱିନୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅନାଥ ଅସହାୟ ଦୁଇ ଭାଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଥିଲେ ଆଜିର ଦିନ ତମାମ ଖବର କ'ଣ ରହିଥିଲା। ଏପରି ଅଧିକ ଖବର ଜାଣିବା ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ହେଲା 9937223333।